ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ସଂକ୍ରାନ୍ତି ତ ଆମେମାନେ ବାହାରିଲୁ ଟିକେ ଶିବ ମନ୍ଦିର ଦର୍ଶନ ପାଇଁ। ସକାଳ ବେଳା ତ ଟୋଟାଲି ଟାଇମ୍ ହୁଏନି, କାହିଁକିନା ପିଲାମାନଙ୍କର ତ ସୂର୍ଯ୍ୟୋଦୟ ହୁଏ ଦିନ 11ଟାରେ, ଆଉ ସେମାନେ ଉଠିଲା ପରେ ଖାଇ ପିଇ ତାଙ୍କ କାମ ସବୁ ସାରିଲା ବେଳକୁ ମିନିମମ୍ 12:30 ହେଇଯାଇଥାଏ। ତ ସେତେବେଳକୁ ମନ୍ଦିରରୁ ପହଡ଼ ପଡ଼ିଯାଇଥିବ। ତ ଭାବିଲୁ ଚାଲ ଠିକ୍ ଅଛି, ତ ସନ୍ଧ୍ୟା ସମୟରେ ବୋଉକୁ କହିଲି ଯିବା ଟିକେ, ଆଜି ସଂକ୍ରାନ୍ତି ଯେହେତୁ ଟିକେ ବୁଲିକି ଆସିବା ମନ୍ଦିର ଆଡ଼େ। ଏମିତି ତ ଯାଇ ହେଉନି ଦୁଇ ଜଣଙ୍କୁ ନେଇକି। ଆଗରେ ଏମାନେ ଆସିକି ବୁଲାବୁଲି କରିକି ସେପଟେ ହନୁମାନ ମନ୍ଦିର ଦର୍ଶନ କଲେଣି।
ଏପଟୁ ନା, ଏପଟୁ, ଏପଟୁ ଠାକୁର ନମ କରିଦେ, ନମ କରିଦେ, ନମ କରିଦେ। ହଁ, ଠିକ, ହଁ, ନମ ଖୁସି, ନମ କରିଦେ ଖୁସି, ନମ କରିଦେ ଖୁସି, ନମ କରିଦେ। ଏଇ ଆଇ କରୁଛନ୍ତି, ଆଇ କରୁଛନ୍ତି, ଏ ଆଇ ଆଣ୍ଠେଇକି, ଆଣ୍ଠେଇକି ଆଇ କେମିତି କରୁଛନ୍ତି, ଆଣ୍ଠେଇକି। ଆସ ବୁଲିଆ, ଏଇଠି ବୁଲିଆ।
ନମସ୍କାର କରୁଛନ୍ତି ସେଇ ବଡ ଜାଣିଛି।
ଆଉ
ସେ ଯେତିକି ଖୁସି ତାର ସବୁ ହେଇଗଲା।
ବଢ଼ିଆ ଲାଗେ ଏଇଠି ନା, ଆମେ ଜାଗରରେ ବସିକି ଦୀପ ଜାଳୁ। ବୋଉ, ବୋଉ, ଆମେ ଏଇଠି ମନ୍ଦିରରେ ଓ ହେଇ ସେଇ ଜାଗାରେ ବସିକି ଦୀପ ଜାଳୁ ଜାଗରରେ।
ଆଇ ବୁଲିଆ, ବୁଲିଆ।
ଏଇଠି ହିଁ ପ୍ରତିବର୍ଷ ବସିକି ଦୀପ ଜାଳୁ।
ସେ ଦୀପ ହେରିକା ସମସ୍ତେ ଆସନ୍ତି।
ସମସ୍ତେ।
ବଡ଼ ମନ୍ଦିର ତ ଭଲ ଇଏ ହେଇଛି।
ଚାଲ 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 ଚାଲ।
ଏଇଠି ନମ କରେ, ଏଇଠି ନମ କରେ।
ଆ ଆ, ସେ ତ ଲୁଚକାଳି ଖେଳିଲେଣି ମନ୍ଦିରରେ। ହେଇ ବି ଦୌଡ଼ିଲା। ଏପଟା ହେଉଛି ଶିବ ମନ୍ଦିର, ଏଇଟା ହେଉଛି ହନୁମାନ ମନ୍ଦିର, ଆଉ ତା ସେପଟକୁ ଅଛି ଜଗନ୍ନାଥ ମନ୍ଦିର। ଦେଖିବା।
ଜଗନ୍ନାଥ ମନ୍ଦିର ଯିବା ଚାଲ। ଏଇଠି ଗଣେଶ ଠାକୁର ନମ।
ଖାଲି ଦୌଡ଼ିଲେ, ଖାଲି ଦୌଡ଼ିଲେ। ଉଫ୍, ମନ୍ଦିର ଦର୍ଶନ ପରେ ହବ, ଆଗ ୟାଙ୍କ ପଛରେ ଦୌଡ଼ି ଦୌଡ଼ି ଆମ ଘର।
ଚାଲ ଜଗନ୍ନାଥ ମନ୍ଦିର ଯିବା, ଆସ ଭାଇ।
ଆ ଇଚ୍ଛା, ଆଡ଼େ ଆ ଆ। ଧର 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 ତାକୁ, ଧର ତାକୁ, ଧର ତାକୁ, ଧର। ପଳେଇଲା, ପଳେଇଲା, ପଳେଇଲା। ଆ ପଳେଇ। ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିବା, ଆସେ। ଆ ଆ। ସେ ଚାଲୁନି, ଖାଲି ଦୌଡୁଛି।
ସନ୍ଧ୍ୟା ପରେ ଖୋଇଦବ ଆସିବେ ବୁଲେଇକି ତୁ ଶୋଇଲା ବେଳକୁ ଖାଇଲା ବେଳକୁ।
ତୁ ରହିବୁ କି ଆଣିକି ଆସିବୁ?
ଜଗନ୍ନାଥ ମନ୍ଦିର ଚାଲ ଯିବା, ଜଗନ୍ନାଥ ମନ୍ଦିର।
ଚାଲ ଚାଲ ଯିବା, ଆସ, ଚାଲ ନେଇକି ଚାଲ ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର ଯିବା, ଜଗନ୍ନାଥ ମନ୍ଦିର।
ସେଇଟା ଦେଖନ୍ତୁ ଶିବ ମନ୍ଦିର, ଏଇଟା ଥିଲା ହନୁମାନ ମନ୍ଦିର, ହନୁମାନ ଚାଳିଶା ଏଇଠି ଲେଖା ହେଇଛି। ଆଉ ଗୋଟେ ଛୋଟ ଶିବ ମନ୍ଦିର ବି ସେଇଠି। ମନ୍ଦିରଟା ବହୁତ ବଡ଼। ଏଇଠି ସବୁ ମନ୍ଦିର ଅନ୍ନପ୍ରସାଦ ସବୁ ହୁଏ, ଭୋଜି ଫୋଜି ବି ଯେଉଁମାନଙ୍କର ହେଲା ଏଇଠି ସବୁ କରାହୁଏ। ବହୁତ ବଡ଼ ସ୍ପେସ୍ଟା। ତ ଜାଗରରେ ଏଇଠି ପୁରା ଫୁଲ୍ ହେଇଯାଇଥାନ୍ତି ସବୁ ଲୋକମାନେ, ଏଇଠି ବସିକି ପୁରା ଲାଇନ୍ ହେଇକି ଦୀପ ଜାଳନ୍ତି, ବହୁତ ହି ବଢ଼ିଆ ଲାଗେ। ଚାଲନ୍ତୁ ଏବେ ଯିବା ଜଗନ୍ନାଥ ମନ୍ଦିର। ଏଇଠି ଦେଖନ୍ତୁ ହନୁମାନଜୀ। ଏଇଠୁ ଚାଲିଲୁ ଆମେ ଶିବ ମନ୍ଦିର। ଗରୁଡ଼ ସ୍ତମ୍ଭ। ହେ ପ୍ରଭୁ।
ବଢ଼ିଆ ଦେଖାଯାଉଛି, ବହୁତ ହି ସୁନ୍ଦର ଦେଖାଯାଉଛି ମନ୍ଦିରଟା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ବ୍ରହ୍ମା ମୁରାରୀ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ କୃଷ୍ଣ ନିରାଶ୍ରୟ ଜଗଦୀଶ୍ୱର ନିରାଶ୍ରୟ ଜଗଦୀଶ୍ୱର ଜଗଦୀଶ୍ୱର। ତା ଗୋଟେ ଘଣ୍ଟି ବାଡ଼େଇବ, ସେ ଦେଖୁଛି, ଘଣ୍ଟି ବାଡ଼େଇ ଦେଲା। ଖୁସି, ପଇସା ପକେଇଲୁ?
ଏଇଠିକିରି ତୋର ଶୋଇବି। ମୁଣ୍ଡ କାମ କରୁଛି, ଥଣ୍ଡା ପିଲାଙ୍କୁ ନେଇକି ପଳେଇ ଯାଉଛି ମନ୍ଦିର।
ସେ ତାର କୁଆଡ଼େ ପଳେଇଲାଣି।
ତାର ବୁଲିବାକୁ ତାର ଜୀବନ।
ସେ ତାର କୁଆଡ଼େ ପଳେଇଲାଣି। ଏ ପ୍ରଭୁ!
ସେ କହୁଛି ଆଉ ଯିବନି, ହେଲା, ସେ ବୁଲୁଛି ଗଲା ଚାରିପଟେ।
ଖୁସି, ଚାଲ ଯିବା। ହେ ଦେଖେ, ଇଚ୍ଛା ପଳେଇଲା, ପାପା ପଳେଇଲେ।
ପଳେଇଲେଣି ବାପା, ଇଚ୍ଛା ପଳେଇଲେଣି। ଜମା ଯାଉନି, ସେ ଏଇ ଚାରିପଟେ ବୁଲୁଛି। ହଁ।
ଖୁସି, ଖୁସି, ଯିବୁନି? ଆମେ ପଳେଇବୁ, ଆମେ ପଳେଇବୁ।
ଚାଲ ପଳେଇବା, ସେ କଥା।
ପଳେଇବା। ତୁ ଥା।
କାନ୍ଦିବେ। ଯିବା, ବାପା, ବାପା ପଳେଇଲେ, ବାପା ଇଚ୍ଛା।
ଆମେ ଯାଉଛୁ, ତୁ ଥା। ବୋଉ, ପଳେଇ ଆସ, ଆସିବ।
ଆମେ ଯାଉଛୁ, ତୁ ତ ଥା, ଥା ଟିକେ ଥା।
ଖୁସି, ଟାଟା। ମନ୍ଦିର ବହୁତ ବଢ଼ିଆ ହେଇଛି, ବଢ଼ିଆ ଲାଗୁନି ମନ୍ଦିରଟା? ଚାଲ। ଏଇଠି କାର୍ତିକ ପୂର୍ଣ୍ଣମୀ ଦିନ ଭୋର 4ଟାରେ ଆମେ ଆସିଲେ ପୁରା ରାସ୍ତାରେ ଲାଇନ୍ ଲାଗିଥାଏ, ଏତେ ଲୋକ, ପୁରା ଏଣ୍ଟାୟାର କଳିଙ୍ଗ ବିହାର ସାରା ଲୋକ ତ ହେଲା ବେଳକୁ ପୁରା ଜାଗା ହିଁ ହୁଏନି। ବହୁତ ବଡ଼ ଏରିଆ ଆକ୍ଚୁଆଲି ମନ୍ଦିରଟା ହେଇଛି, ଫିର୍ ବି ଲୋକମାନେ ଏତେ ହୁଅନ୍ତି ଯେ ଜାଗା ହୁଏନି। ଦେଖନ୍ତୁ, ଏପଟେ ଫାଷ୍ଟ ଜଗନ୍ନାଥ ମନ୍ଦିର, ନୀଳକଣ୍ଠେଶ୍ୱର ମାନେ ଶିବ ମନ୍ଦିର, ତା ସେପଟକୁ ରହିଲେ ଏଇଟା ହେଉଛି ହନୁମାନ ମନ୍ଦିର, ସେପଟେ ପୁଣି ଗୋଟେ ଛୋଟ ଶିବ ମନ୍ଦିର। ଆଉ ସେପଟେ ଏତେ ବଡ଼, ତା ଚାରିକଡ଼ ବି ବହୁତ ସ୍ପେସ୍ ଅଛି। ଶିବ ମନ୍ଦିର, ହନୁମାନ ମନ୍ଦିର, ଏଇଟା ନୀଳକଣ୍ଠେଶ୍ୱର, ଆଉ ଗୋଟେ ଶିବ ମନ୍ଦିର। ତାପରେ ଲାଷ୍ଟକୁ ରହିଲେ ସେପଟେ ଜଗନ୍ନାଥ ମନ୍ଦିର। ଆଉ ତାହେଲେ ଡେଲି କାମ କରିବା ଆଉ ସନ୍ଧ୍ୟାରେ ୟାଙ୍କୁ ଖୋଇ ପିଇକି ଏଇଠି ପଳେଇ ଆସିବା ନେଇକି, ଆଉ 2 ଘଣ୍ଟା ଖଣ୍ଡ ଖେଳିବେ, ଯିବେ। ସେ ଖାଲି ଦୌଡୁଛନ୍ତି। ଆଣିଛି, ଆଣିଛି, ଆଣିଛି ଯେ, କିନ୍ତୁ ଯଦି ଗିଗି କରିଥିବ ତ ଗଲା। ୱାଇଫ୍ ଆନି ଆନି ଖୁସି। କରିନି ନା, ଖାଲି ସିସି କରିଛି। ନିଅ, ଚେଞ୍ଜ କର। ମନ୍ଦିର ଲାଇଟ୍ ସବୁ ଅଫ୍ ହେଲା, ଆମେ ଏବେ ଚାଲିଲୁ। ବାସ୍, ବୁଲିବା ବହୁତ ହେଇଗଲା, ମନ୍ଦିର ଭ୍ରମଣ।
କିଏ ଯିବ କି?
ଆ, ଆସୁନା ଆ। ଖାଲି ଡେଇଁଲା ପିଲାଟା। ନାଇଁ ନାଇଁ, ଆରେ ଚାବି ମୋ ପାଖରେ। ଆରେ ତାଙ୍କ ପାଖରେ ବି ଅଛି ଯା। ଆଗ ଖୁସି ଆଉ ତା ଆଈ ପଳେଇବେ। ବାଇକରେ ଯିବାକୁ ପଡୁଛି, ଚାଲି ଚାଲିକି ଭାରି କଷ୍ଟ। ରହ ଏଇଠି ଦେଖ, ଦେଖିଲୁ, ଆସିଲୁ, ଦୀପ କେମିତି ଜଳୁଛି। ସିଏ ଭାବୁଛି ସେମାନେ ସବୁ ପଳେଇଲେ, ଆମେ କାହିଁକି ଯାଉନୁ। ଯିବା, କୁଆଡ଼େ ଯିବା? ଠାକୁର ନମ କରିବୁନି? ଯିବା, ଯିବା ଲୋ ମା, ଯିବା। ହଁ, ଚାଲ ଯିବା। ଠିକ୍ ଅଛି। ତ ବର୍ତ୍ତମାନ ଆମମାନଙ୍କର ମନ୍ଦିର ଦର୍ଶନ ସରିଯାଇଛି। ଆକ୍ଚୁଆଲି ଖୁସି ଇଛାଙ୍କ ସହିତ ଆମେ ବି ଟିକେ ଦର୍ଶନ କରିଦେଲୁ, ଭଲ ଲାଗିଲା। ଏମିତି ସବୁବେଳେ ଭାବୁ, ବଟ୍ ଦୁଇ ଜଣଙ୍କୁ ଆଣିକି ଆସିବାକୁ ମାନେ ଟାଇମ୍ ହିଁ ହୁଏନି। ଖାଲି ବୋଉ ଥିଲା ବୋଲିକି ବୋଉ ଜଣକୁ ଧରିଲା, ଏ ଜଣକୁ ଧରିଲେ, ତ ଦେନ୍ ଆମେ ପଳେଇ ଆସିଲୁ। ତ ବର୍ତ୍ତମାନ ରହୁଛି। ଓକେ, ଚାଲ ଚାଲ ଚାଲ, ଯିବା ଚାଲ।